ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ପୋଷ୍ଟମର୍ଟମର ରିପୋର୍ଟ ଆସିଛି ଏବଂ ତାପରେ ସତ କହିଛନ୍ତି ତାଙ୍କ ପରିବାର ଲୋକେ, ତାଙ୍କ ପିତାମାତା ଅନେକ କିଛି ତଥ୍ୟ ମଧ୍ୟ ରଖିଛନ୍ତି। ଏହା ସହିତ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଯେ ସନ୍ତୋଷଜନକ ଉତ୍ତର ରଖିଛନ୍ତି, କାହା ଉପରେ ବିଷ ଉଗାଳିଛନ୍ତି, ସେ ବାବଦରେ ଚିତ୍ର ଆପଣଙ୍କୁ ଦେଖେଇବି। ପୋଷ୍ଟମର୍ଟମ ରିପୋର୍ଟର ସତ ମାଙ୍କ ମୁହଁରୁ ଶୁଣିବା। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାର ପୋଷ୍ଟମର୍ଟମର ଯେଉଁ ରିପୋର୍ଟ ଅନୁସାରେ ତାଙ୍କ ଶରୀରରେ ଶକ୍ତ ଆଘାତ ଏବଂ କୌଣସି କଠିନ ବସ୍ତୁ ଦ୍ୱାରା ଆକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଏ ଘଟଣାକୁ ନେଇ ସୌମ୍ୟଙ୍କ ମା କବିତା ସ୍ୱାଇଁ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନିଜର ଗଭୀର ଦୁଃଖ ଏବଂ କ୍ଷୋଭ ପ୍ରକାଶ କରିବା ସହିତ ନ୍ୟାୟ ଦାବି କରିଛନ୍ତି। ତେବେ ଏଭଳି କହିଛନ୍ତି, ଡାକ୍ତରଙ୍କୁ ପ୍ରଶଂସା କରିଛନ୍ତି, ଏହା ସହିତ କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ବର୍ଷିଛନ୍ତି ଏବଂ କ'ଣ ଘଟଣା ଘଟିଥିଲା, କେମିତି ଘଟଣା ଘଟିଥିଲା, ଅନେକ କିଛି ତଥ୍ୟ ଏବେ ଗଣମାଧ୍ୟମ ଆଗରେ ପୁଣି ରଖିଛନ୍ତି ସୌମ୍ୟଙ୍କ ମା। ତେବେ ତା ପୂର୍ବରୁ ସୌମ୍ୟଙ୍କ ବାପା ମଧ୍ୟ ଏହାକୁ ନେଇ ଅନେକ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ସୌମ୍ୟଙ୍କ ବାପାଙ୍କର।
ଏଭଳି କେସ୍ ଷଡ଼ଯନ୍ତ୍ର କରି ମୋ ପୁଅକୁ ମାଇଲା। ସେଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି, ପୋଲିସ ଅଛନ୍ତି, ଆଉ DCP Balianta ଅଛି, ଆଉ IIC ଯେଉଁ କି।